ସେ ଥିଲେ କୋଟି କୋଟି ଓଡ଼ିଆଙ୍କ ପ୍ରାଣପ୍ରିୟ ନେତା, ଓଡ଼ିଆ ସ୍ୱାଭିମାନର ମୂର୍ତ୍ତିମନ୍ତ ପ୍ରତୀକ। ସେ ଥିଲେ ଏକାଧାରରେ ରାଜନେତା, ସ୍ୱାଧୀନତା ସଂଗ୍ରାମୀ, ଯୁଦ୍ଧ ବିଶାରଦ, ପାଇଲଟ, ବିଚକ୍ଷଣ ପ୍ରତିଭାର ଅଧିକାରୀ ତଥା ପ୍ରବାଦ ପୁରୁଷ, ଯାହାଙ୍କ ନାଁ ସ୍ମରଣ ମାତ୍ରେ ଓଡ଼ିଆ ସ୍ୱାଭିମାନର ଶାଣିତ ମନରେ ଗୁଞ୍ଜରିତ ହୁଏ। ସେ ଭୂମିପୁତ୍ର ବିଜୁବାବୁଙ୍କ ଆଜି 107ତମ ଜନ୍ମ ଜୟନ୍ତୀ।
ବାଲ୍ୟକାଳରୁ ଥିଲେ ସାହସୀ ଓ ସ୍ୱାଭିମାନୀ। ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରରେ ମନ୍ତ୍ରୀ ଥିଲେ। ସେ ଥିଲେ ଜଣେ ବିସ୍ମୟକର ରାଜନେତା, ଆଧୁନିକ ଓଡ଼ିଶାର ବିନ୍ଧାଣୀ। ଓଡ଼ିଶା ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ତଥା ଗମ୍ଭୀର ଥିବା ବିଜୁବାବୁଙ୍କ ଜୀବନ ଥିଲା ଅତ୍ୟନ୍ତ ତ୍ୟାଗପୂର୍ଣ୍ଣ ଏବଂ ପ୍ରେରଣାଦାୟୀ। ଆଧୁନିକ ଓଡ଼ିଶା ଇତିହାସର ପୃଷ୍ଠା ଓଲଟାଇଲେ ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଥିରେ ବିଜୁବାବୁଙ୍କ ଅବଦାନର ସ୍ୱାକ୍ଷର ନଥିବ। ଶିଳ୍ପ, ସାହିତ୍ୟ, ଶିକ୍ଷା, ଭିତ୍ତିଭୂମି, ସଡ଼କ, ବନ୍ଦର ଏବଂ ଏପରିକି ରେଳପଥ, ଏହି ସମସ୍ତ କ୍ଷେତ୍ରରେ ବିଜୁବାବୁଙ୍କ ଆଖିଦୃଶିଆ ଅବଦାନ ରହିଛି। ଓଡ଼ିଶାର ଶିଳ୍ପ କ୍ଷେତ୍ରକୁ ସମୃଦ୍ଧ କରିବାରେ ସେ ଥିଲେ ପ୍ରମୁଖ ଶିଳ୍ପୀ। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ପାରାଦୀପ ବନ୍ଦର, ଡୁବୁରିରୁ ପାରାଦୀପ ଏକ୍ସପ୍ରେସ୍ we, ଚୌଦ୍ୱାରରେ OTM ଏବଂ କଳିଙ୍ଗ ଟ୍ୟୁବ୍ସ କାରଖାନା, ଭୁବନେଶ୍ୱରରେ ସୈନିକ ସ୍କୁଲ ଆଦି ପ୍ରତିଷ୍ଠା କରିଥିଲେ। ଚୌଦ୍ୱାରର ଲୁଗାକଳ, ପାରାଦୀପ ବନ୍ଦର, ସୁନାବେଡ଼ା HAL କାରଖାନା ସମେତ ରାଜ୍ୟର ବିଜ୍ଞାନ ଶିକ୍ଷା ଓ ଗବେଷଣାକୁ ତାଙ୍କର ଅବଦାନ ଅତୁଳନୀୟ। ପ୍ରଶାସନକୁ ଲୋକଙ୍କ ପାଖରେ ସହଜରେ ପହଞ୍ଚାଇବାକୁ 13ଟି ଜିଲ୍ଲାକୁ 30ଟି ଜିଲ୍ଲାରେ ପରିଣତ କରିଥିଲେ। ଲୋକଙ୍କ ଆବଶ୍ୟକତାକୁ ମର୍ମେ ମର୍ମେ ଉପଲବ୍ଧି କରି ସେମାନଙ୍କୁ ଶାସନର ଡୋରି ଧରାଇ ତୃଣମୂଳ ସ୍ତରରେ ବିକାଶକୁ ତ୍ୱରାନ୍ୱିତ କରାଇବାର ପ୍ରଚେଷ୍ଟାକୁ ଜାରି ରଖିଥିଲେ। ସେଇଥିପାଇଁ ତ ବିଜୁବାବୁ ବାସ୍ତବରେ ହେଉଛନ୍ତି ଆଧୁନିକ ଓଡ଼ିଶାର ନିର୍ମାତା। ଆଜି ବି ତାଙ୍କୁ ଝୁରି ହେଉଛି ସାରା ଓଡ଼ିଶା। Bureau report, Kalinga TV.